କାଠ ଭର୍ତ୍ତି ଟ୍ରକରୁ 315 କିଲୋ ଗଞ୍ଜେଇ ଜବତ, ଦୁଇ ଗିରଫ। କୋରାପୁଟ ଜିଲ୍ଲା ଜୟପୁର ସଦର ଥାନା ଅନ୍ତର୍ଗତ 26 ନମ୍ବର ଜାତୀୟ ରାଜପଥ ଉମୁରି ନିକଟରେ କାଠ ଭର୍ତ୍ତି ଟ୍ରକ୍ ଭିତରରେ ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ବ୍ରହ୍ମପୁର ଅବକାରୀ ବିଭାଗର ଗୁଇନ୍ଦା ଟିମ୍ ଏବଂ ଜୟପୁର ଅବକାରୀ ବିଭାଗର satellite team. Brahmapur deputy superintendent Snehalata Nayak ଏବଂ ତାଙ୍କ ଟିମ୍ ଓ ଜୟପୁର ଅବକାରୀ ବିଭାଗର ସାଟେଲାଇଟ୍ ଟିମ୍ ମିଳିତ ଭାବେ ଚଢ଼ାଉ କରି 315 କିଲୋ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଧରିବାରେ ଅବକାରୀ ବିଭାଗ ସଫଳତା ପାଇଛି। ସୂଚନା ମୁତାବକ, ଏକ ବିଶେଷ ସୂତ୍ରରୁ ଖବର ପାଇ ବ୍ରହ୍ମପୁର ଗୁଇନ୍ଦା ଟିମ୍ ଓ ଜୟପୁର ଅବକାରୀ ସାଟେଲାଇଟ୍ ଟିମ୍ ମିଳିତ ଭାବେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଅଞ୍ଚଳରୁ କାଠ ବୋଝେଇ ଟ୍ରକ୍ ଭିତରେ ଗଞ୍ଜେଇ ରାଜସ୍ଥାନ ରାଜ୍ୟକୁ ଚୋରା ଚାଲାଣ ହେଉଥିବା ବେଳେ ଜୟପୁର ସଦର ଥାନା ଅନ୍ତର୍ଗତ ଉମୁରି ନିକଟରେ ଚଢ଼ାଉ କରି 7 ପ୍ୟାକେଟରେ ରହିଥିବା 315 କିଲୋ ଗଞ୍ଜେଇ ସହ ଦୁଇ ଚାଲାଣକାରୀଙ୍କୁ ଗିରଫ କରିବା ସହ 12 ଚକିଆ ଟ୍ରକ୍କୁ ମଧ୍ୟ ଜବତ କରାଯାଇଛି। ଜବତ ହୋଇଥିବା ଗଞ୍ଜେଇର ମୂଲ୍ୟ 65 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଗିରଫ ଅଭିଯୁକ୍ତମାନେ ହେଲେ ରାଜସ୍ଥାନ ରାଜ୍ୟର ରାମରାଜ ଗୁର୍ଜର ଓ ଶଙ୍କରଲାଲ ଗୁର୍ଜର।
ଆମର ଏକ୍ସାଇଜ୍ କମିଶନର ଶ୍ରୀଯୁକ୍ତ ନରସିଂହ ଭୋଳ, ତାଙ୍କର ଆଦେଶରେ ଆମର ଡେପୁଟି କମିଶନର ଶ୍ରୀଯୁକ୍ତ ଡମ୍ବୁରୁଧର ଗଣ୍ଡା, ତାଙ୍କର ତତ୍ତ୍ୱାବଧାନରେ ଆଜି ଆମର ସାଟେଲାଇଟ୍ ୟୁନିଟ୍ ଯେଉଁ ଟିମ୍ ଅଛନ୍ତି ଜୟପୁରରେ ଏବଂ ଆମର ବ୍ରହ୍ମପୁର ଟିମ୍ ଆସିକି ପେଟ୍ରୋଲିଂ ଡ୍ୟୁଟି କରୁଥିଲେ। ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ କି ଗୋଟେ ଟ୍ରକ୍ରେ ଉପରେ କାଠ ବୋଝେଇ ହେଇଛି, ଭିତରେ ଗଞ୍ଜେଇ ଅଛି। ତ ତାକୁ ବୈପାରିଗୁଡ଼ା ଆଡ଼ୁ ଆସୁଥିବାର ଜାଣି ଏମାନେ ଯେଉଁଟାକି ଉମରି ବ୍ରିଜ୍ର NH ଉପରେ ତାକୁ ଅଟକେଇ ତାକୁ ସର୍ଚ୍ଚ କଲେ। ସର୍ଚ୍ଚ କରିବା ସମୟରେ ସେ ଗାଡ଼ି ଭିତରୁ 315 କେଜି ଗଞ୍ଜେଇ ଏବଂ 2 ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। ଏଇଟା ଆମର ବୈପାରିଗୁଡ଼ା ଅଞ୍ଚଳରୁ ଯାଉଥିଲା ରାଜସ୍ଥାନ।
ଆମର ଡେପୁଟି ସୁପରିଟେଣ୍ଡେଣ୍ଟ, ଆମର କ'ଣ କହନ୍ତି, ମ୍ୟାଡ଼ାମ୍ ସ୍ନେହା ମ୍ୟାଡ଼ାମଙ୍କର ନିର୍ଦ୍ଦେଶ ଆଉ ସୁପରଭିଜନରେ ଆମେ ଡ୍ୟୁଟି କରୁଥିଲୁ କୋରାପୁଟ ଜୟପୁରରେ। ସେ ବୈପାରିଗୁଡ଼ାରୁ ଆସୁଥିଲା। ବୈପାରିରୁ ଆମେ ଜାଣିଲୁ ଯେ ସେ ରାଜସ୍ଥାନ ଯାଉଛି ବୋଲିକି। ନର୍ମାଲି ଯେମିତି ଆମର ଚେକିଂ ହୁଏ, ସେମିତି ଚେକିଂ କରୁଥିଲୁ। ଚେକିଂ କରିବା ବାଟରେ ସେ ଗୋଟେ ବଡ଼ 12 ଚକିଆ ଟ୍ରକ୍ରେ, କାଠ ବୋଝେଇ ଟ୍ରକ୍ରେ ସେ ଗଞ୍ଜେଇ ନେଇକି ଯାଉଥିଲା। ତା'ର ରାସ୍ତାରେ ଅମରି ବ୍ରିଜ୍ ଜୟପୁର, ସେଇଠି ଆମେ ଅଟକେଇକି ଚେକିଂ କରିବାରୁ ଆମକୁ 7ଟା ବସ୍ତା ମିଳିଲା, ଯେଉଁଥିରେ କି 315 କେଜି ଗଞ୍ଜେଇ ଅଛି।